ଆଜି ଭୁବନେଶ୍ୱର ବିଭିନ୍ନ ପାର୍କ ଖୋଲିଛି। ପ୍ରତିଦିନ ସକାଳ 7ଟାରୁ ଦିନ 10ଟା ମାତ୍ର 3 ଘଣ୍ଟା ପାଇଁ ପାର୍କ ଖୋଲା ରହିବ। ଏନେଇ ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପାର୍କ ଆସୁଥିବା ପ୍ରତ୍ୟେକଟି ବ୍ୟକ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। ଏଥିସହ ପାର୍କରେ କିଭଳି ସାମାଜିକ ଦୂରତା ରହିବ ତା ଉପରେ ମଧ୍ୟ ଦୃଷ୍ଟି ରଖୁଛନ୍ତି ପାର୍କର କର୍ମଚାରୀ। ତେବେ ପ୍ରଥମ ପର୍ଯ୍ୟାୟରେ ରାଜଧାନୀରେ ଥିବା IG ପାର୍କ, Biju Patnaik ପାର୍କ, Madhusudan ପାର୍କ ଭଳି କିଛି ବଡ଼ ବଡ଼ ପାର୍କ ଖୋଲିଛି। ପାର୍କରେ ଲୋକେ ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ କରୁଥିବା ଦେଖିବାକୁ ମିଳିଛି।
ବହୁତ ଖୁସି ଲାଗୁଛି ପାର୍କରେ ଚାଲିବାର ମଜା ଯେମିତି ହେଲେ ନିଆରା। ତାପରେ ସକାଳୁ ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅଛି, ସେଇ ହିସାବରେ ମେଣ୍ଟେନ୍ କରି ଚାଲିବାକୁ ପଡ଼ିବ। ଚାଲୁଛୁ, ରନିଂ କରୁଛୁ, ଦୌଡ଼ୁଛୁ, ତାପରେ ଏକ୍ସରସାଇଜ ଟିକେ କରିକି ଯିବା କଥା ଆଉ।
ଆମେ ଏଇଠି ଫରେଷ୍ଟ ପାର୍କ ଆସୁଛୁ ଦୀର୍ଘ 5-7 ବର୍ଷ ହେଲାଣି, କଣ୍ଟିନ୍ୟୁଅସ୍ ଆସୁଛୁ, ମାନେ ଇଭିନ୍ କି ଦିନେ ମିସ୍ ବି କରୁନୁ। ତ ଆଫ୍ଟର ଲଙ୍ଗ ଗ୍ୟାପ୍ ମିନ୍ସ ଆପଣଙ୍କୁ 2.5 ମନ୍ଥସ୍ ପରେ ଓପେନ୍ ହେଲା। ତ ଏଇଟା ମୁଁ କହିବି ଗଭର୍ଣ୍ଣମେଣ୍ଟର ବହୁତ ବଢ଼ିଆ ଗୋଟେ ସରକାର ବଡ଼ ପଦକ୍ଷେପ ନେଇଛନ୍ତି, ପୁଣି ତାକୁ ଆମେ ଆପ୍ରିସିଏଟ୍ କରିବା କମ୍ପ୍ଲିଟଲି। ତ ବାସ୍ କିଛି ଆମକୁ ରୁଲ୍ ଯେଉଁଟାକି କମନ୍ ରୁଲ୍ ଆପଣ ଜାଣିଥିବେ, ଯେଉଁଟାକି WHOର, ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଆଉ ମାସ୍କ କମ୍ପଲସରି ୟୁଜ୍ କରିବା ଆଉ ହ୍ୟାଣ୍ଡ ସାନିଟାଇଜ୍ କରିବା, ଏଇଟା ମେଣ୍ଟେନ୍ କରିବା।
ମୁଁ ଏଇ ପାର୍କକୁ ଦୀର୍ଘ 10 ଇୟର୍ସ ହେଇଗଲାଣି, 10 ବର୍ଷ ପ୍ରତିଦିନ ଆସେ, କେଉଁ ଦିନ ବି ମାନେ ଅଫ୍ ହୁଏ ନା। ତ ଆଫ୍ଟର ମାନେ 64 ଡେଜ୍ ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ରିଓପନ୍ କଲେ ପାର୍କଟାକୁ, ଆଜି ବହୁତ ଖୁସି ଲାଗୁଛି। କିନ୍ତୁ ମୁଖ୍ୟ ହେଲା କି ବଡ଼ ସଚେତନ ନାଗରିକ ଯେଉଁମାନଙ୍କୁ ଆମେ କହିବା ଭଲ ଷ୍ଟାଣ୍ଡାର୍ଡ଼ରେ ଯେଉଁମାନେ ବି ଅଛନ୍ତି, ସେମାନେ ବି ମାସ୍କ ୟୁଜ୍ କରୁନାହାନ୍ତି, ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି। କିଛି ସମୟ ସକାଳୁ ଆମେ କହୁଥିଲୁ କିଛି ଜଣଙ୍କୁ, ତ ଡିଷ୍ଟାନ୍ସିଂ ମେଣ୍ଟେନ୍ ଆଉ ସୋସିଆଲ ଡିଷ୍ଟାନ୍ସିଂ ସହିତ ଆପଣଙ୍କର ମାସ୍କ ୟୁଜ୍ କରିବାଟା ଏଇଟା ଗୋଟେ ସରକାରଙ୍କର ନିୟମ କିମ୍ବା WHOର ନିୟମ, ସେଇଟାକୁ ଆମେ ସମସ୍ତଙ୍କୁ ମାନେ ମୁଁ ଅନୁରୋଧ କରିବି ଯେ ପାଳିବେ।
ଭୁବନେଶ୍ୱର ଆଇଜି ପାର୍କରେ କିଭଳି ରହିଛି ଦୃଶ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସେଠାରୁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ ରହିଛନ୍ତି। ଦ୍ୟୁତି, ଆଜିଠୁ ଖୋଲିଯାଇଛି ପାର୍କ, କିନ୍ତୁ ସମୟ ଯାହା ରହିଛି ଯେ 7ଟାରୁ ଦିନ 10ଟା, ମାତ୍ର 3 ଘଣ୍ଟା ହିଁ ଖୋଲା ରହିବ। କିଭଳି ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ସେଠାକାର ଆପଣ?
ଦେଖନ୍ତୁ, 7ଟାରୁ 10ଟା ଏବଂ ଉପରବେଳା 4ଟାରୁ 6ଟା ପର୍ଯ୍ୟନ୍ତ ଖୋଲିବ, ଏମିତି କିଛି ନୋଟିସ୍ ପାର୍କର ସାମ୍ନାରେ ମରାଯାଇଛି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ପୁରା ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ମାସ୍କ ପିନ୍ଧିବେ, କୌଣସି ଜାଗାରେ କେହି ଛେପ ପକାଇବେ ନାହିଁ, ତା ସହିତ ସାମାଜିକ ଦୂରତା ରକ୍ଷା କରିବେ। ଆମେ ୟା ପୂର୍ବରୁ ଫରେଷ୍ଟ ପାର୍କରେ ଥିଲୁ, ଏବେ ଅଛୁ ଆଇଜି ପାର୍କରେ ଅଛୁ ଏବଂ ୟା ସହିତ ବୁଦ୍ଧ ପାର୍କ ବି ଖୋଲିଛି ଏବଂ ଏଭଳି ଭାବରେ ଲୋକମାନେ ମଧ୍ୟ ଯିବା ଆସିବା ଏଠି କରିବା ଆରମ୍ଭ କରିଦେଇଛନ୍ତି। ଆପଣ ଦେଖୁଥିବେ ପାର୍କର ଦୃଶ୍ୟ କେମିତି ଅଛି। ପ୍ରାୟ ଯେତିକି ଏଠି ମାନେ ପ୍ରଭାତ ଭ୍ରମଣ କରିବା ପାଇଁ ଲୋକ ଆସୁଛନ୍ତି, ପ୍ରାୟ ସମସ୍ତେ ମାସ୍କ ପିନ୍ଧିଛନ୍ତି ଏବଂ ଯେଉଁ ଗ୍ରୁପଟେ ଦେଖୁଛନ୍ତି ଏମାନେ ସମସ୍ତେ ସକାଳୁ ପୁରା ଚଲାବୁଲା କରିକି ଥକି ଯାଇଛନ୍ତି ଏବଂ ଫାଇନାଲି ସେମାନେ ମଧ୍ୟ ଆସିକି ଏଠି ବସିଛନ୍ତି ଏବଂ ସେମାନଙ୍କ ଭିତରେ ଯେତିକି ସାମାଜିକ ଦୂରତା ରକ୍ଷା କରିବା କଥା ସେମାନେ ମଧ୍ୟ କରୁଛନ୍ତି। ଏବଂ ଯେଉଁ ଓପନ୍ ଜିମ୍ ଅଛି, ଓପନ୍ ଜିମ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏବେ ସେମାନେ ଓପନ୍ ଜିମ୍ କିଛି କରିପାରିବେ ନାହିଁ, ଯାହା କରିବେ କେବଳ ଚଲାବୁଲା କରିବେ, ଯୋଗ ପ୍ରାଣାୟାମ କରିବେ ଏବଂ ତା ସହିତ ଆଉ ଯାହା ଫିଜିକାଲ ଏକ୍ସରସାଇଜ ଅଛି ସେୟା କରିବେ। ଆପଣ ଦେଖିପାରୁଥିବେ ସମସ୍ତେ ବସିଛନ୍ତି, ଏମାନେ ସମସ୍ତେ ପାର୍କକୁ ମିସ୍ କରୁଥିଲେ। ତା ସହିତ ସ୍ୱାସ୍ଥ୍ୟ ଉପରେ ଏମାନେ ଟିକେ ଅଧିକ ସଚେତନ ଲାଗୁଛନ୍ତି, କାରଣ ଆଜି ପାର୍କ ଖୋଲୁ ଖୋଲୁ ସେମାନେ ଆସିଛନ୍ତି। ତା ଅର୍ଥ ଏମାନେ ମାନେ ଯେତିକି ଦିନ ସେମାନେ ଘରେ ଲକଡାଉନ ହେଇକି ରହିଲେ ସେଇ ସମୟରେ ମଧ୍ୟ କିଛି ନା କିଛି ଏକ୍ସରସାଇଜ କରୁଥିଲେ। ସାର୍, କହିବେ ଟିକେ କେମିତି ଲାଗୁଛି ଆଜି ଏତେ ଦିନ ପରେ ପାର୍କ ଆସିବାଟା?
ଏତେ ଦିନ ପରେ ମାନେ କହି ମାନେ ବହୁତ ବଢ଼ିଆ ଲାଗୁଛି। ଏଇଭଳିଆ ଯେଉଁ ଏୟାର ଆଉ ମାନେ ଏତେ ସୁନ୍ଦର ପବନ କେଉଁଠି ରାସ୍ତାରେ ଆମେ ବାହାରେ କେଉଁଠି ପାଇପାରୁନଥିଲେ। ଦୀର୍ଘ 2 ମାସ ପରେ ଆମେ ଆସି ବାହାରେ ପହଞ୍ଚିଲୁ, ବହୁତ ବହୁତ ଖୁସି ଲାଗୁଛି।
ହେଲ୍ଥ ଏବେ ସାର୍ ଟିକେ ସୁଧୁରିବ?
ହଁ, ନିଶ୍ଚିନ୍ତ। କିନ୍ତୁ ଆମେ ଆଜି ଯେଉଁ ପାର୍କ ଆସିଛୁ, ସେ ଗଭର୍ଣ୍ଣମେଣ୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ପାର୍କ ଖୋଲିଛନ୍ତି, ଆମ ପାଇଁ ଏଇଟା ଗୋଟେ ଭଲ ଖବର ସମସ୍ତଙ୍କ ପାଇଁ, ଯେଉଁମାନେ ମର୍ଣ୍ଣିଂ ୱାକ୍ କରନ୍ତି, ଏକ୍ସରସାଇଜ କରନ୍ତି। କିନ୍ତୁ ଭିତରେ ଆଜି ପଶିଲା ପରେ ପାର୍କର ଅବସ୍ଥା ଆମେ ଯେଉଁ ଦେଖୁଛୁ, ସେଥିପାଇଁ ଟିକେ ଦୁଃଖିତ। ଆମେ ଜାଣିଥିଲୁ ଯେ ସେମାନଙ୍କୁ ଡ୍ୟୁଟି ଆଲର୍ଟ କରାହେଇଥିଲା, ସେମାନେ ପାର୍କ ଭିତରର ସବୁ ଘାସ କାଟିବା, ଅନ୍ୟାନ୍ୟ ଯାହା ଗଛ ସବୁ ଅଛି ତାର କେୟାର ନେବା କଥା, କିନ୍ତୁ ସେମାନେ ସେଗୁଡ଼ା ସବୁ କରିନାହାନ୍ତି, ତା ପାଇଁ ଟିକେ ଦୁଃଖ ଲାଗୁଛି।
ନାଇଁ, ନିଶ୍ଚିତ ସେଇଟା ବି ଗୋଟେ କଥା, କିନ୍ତୁ ସାର୍ ହେଲ୍ଥ କେତେ ସୁଧୁରିବ ଏବେ?
ନାଇଁ, ନିଶ୍ଚିନ୍ତ। ଆମେ ଆକ୍ଚୁଆଲି ଏଇ ପାର୍କର 15 ଇୟର୍ସ ହେଲା ମେମ୍ବର। ଓକେ, ଆଇଜି ପାର୍କ ଆମର ମର୍ଣ୍ଣିଂ ଆସୋସିଏସନ୍, ଆମେ 15 ଇୟର୍ସ ହେଲା ଆସୁଛୁ। କିନ୍ତୁ ଯେତେବେଳେ ପାର୍କ ବନ୍ଦ ହେଇଥିଲା, ତ ହେଲ୍ଥ କନସିୟସ୍ରେ ଆମେ ତ ଘରେ ସବୁ ଲକଡାଉନରେ ଥିଲୁ। କିନ୍ତୁ ଆଜି ଯେତେବେଳେ ଖୋଲିଲା, ସେଠୁ ଖୁସି ହେଇକି ଆମେ ସବୁ ପଳେଇ ଆସିଛୁ। ତେଣୁ ଏମିତି ବି ଆମେ ହେଲ୍ଥ କନସିୟସ୍ ସମସ୍ତେ ଲାଷ୍ଟ 15 ଇୟର୍ସ ହେଲା ଆମେ ସବୁ ରେଗୁଲାରଲି ୱାର୍କର୍ସ।
କ'ଣ କ'ଣ କରୁଛନ୍ତି ସବୁ ପାର୍କ?
ଏବେ ଜଷ୍ଟ ତ ୱାକିଂ, ଏବେ ତ ଜିମ୍ ଆପଣଙ୍କର ଓପନ୍ ଜିମ୍ ତ ବନ୍ଦ ଅଛି, ତେଣୁ ସେଟା ତ ହେଇପାରିବନି। ଯାହା ଆମେ ମର୍ଣ୍ଣିଂ ୱାକ୍ କରିବୁ ଆଉ ଟିକେ ପ୍ରାଣାୟାମ ଫ୍ରାଣାୟାମ କରିକି ଯିବା କଥା। ପ୍ଲସ୍ ଗୋଟେ ସବୁ ପୁରୁଣା ବନ୍ଧୁକୁ ଏକାଠି ଦେଖାହେଉଛି, ଖୁସି ଲାଗୁଛି, ସମସ୍ତେ ଏକାଠି ହେଇଛୁ।
ବହୁତ ଦିନ ପରେ ଆଜି ସବୁ ପାର୍କରେ ସବୁ ପୁରୁଣା ମେମ୍ବର ସବୁ ଆସିଛନ୍ତି, ସେଇଟା ବି ଖୁସି ଲାଗୁଛି ଆକ୍ଚୁଆଲି।
ନିଶ୍ଚିତ। ଆଉ ସୋସିଆଲ ଡିଷ୍ଟାନ୍ସ କଥା କହିବା, ଛେପ ଥୁକିବା କଥା, ଏସବୁ ନିୟମକୁ ମଧ୍ୟ ଆପଣ ପାଳନ କରୁଛନ୍ତି?
ନିଶ୍ଚୟ ନିଶ୍ଚୟ, ଏଇଟା ଛେପ ତକିବା, ସୋସିଆଲ ଡିଷ୍ଟାନ୍ସ ପାଳନ କରିବା ବହୁତ ଆବଶ୍ୟକତା ଅଛି। ତାପରେ ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା କେବଳ ଆଇଜି ପାର୍କ ନୁହଁ, ଏଇଟା ହେଉଛି ଆମର ସେକେଣ୍ଡ ହୋମ୍। ଆମେ 15 ବର୍ଷ ହେଲା ସାଙ୍ଗ ସାଙ୍ଗ ଭିତରେ ଜଡ଼ିତ। ଆଉ 2 ମାସ ବନ୍ଦ ଥିଲା, ଭଲ ଲାଗୁନଥିଲା। ଏବେ ଟିକେ ଆମ ସାଙ୍ଗଙ୍କ ସହିତ ମିଶି ଆମକୁ ବହୁତ ଭଲ ଲାଗୁଛି। ତ ଯେତିକି ଜିମ୍ ତ ଏବେ ବନ୍ଦ ଅଛି, ଓପନ୍ ଜିମ୍ ବନ୍ଦ ଅଛି। ଆଶା କରୁଛୁ ବହୁତ ଜଲ୍ଦି ଏଇଟା ଆରମ୍ଭ ହେବ, ହେଲେ ଆଉ ଟିକେ ଭଲ ଲାଗିବ ଏଠିକି ଆସିବା ପାଇଁ।
ନିଶ୍ଚିତ, କାରଣ ଖୋଲି ଯାଇଛି ଏବେ, ସ୍ୱାସ୍ଥ୍ୟ ପୁଣି ଆଉଥରେ ସୁଧୁରିବ। ଆପଣ ଦେଖିପାରୁଥିବେ କି କେତେ ବଡ଼ ଗ୍ରୁପ୍ ସମସ୍ତେ ଯିବା ଆସିବା କରୁଛନ୍ତି ଏବଂ ପ୍ରାୟ ସମସ୍ତେ ବିଧାନସଭାର କର୍ମଚାରୀ। ଆମେ ତାଙ୍କ ସହିତ ମଧ୍ୟ ଟିକେ କଥାବାର୍ତ୍ତା ହେବାକୁ ଚେଷ୍ଟା କରିବା। ସାର୍ ଟିକେ, ଶୁଣ, କେମିତି ସାର୍ ଲାଗୁଛି ଆଜି ପାର୍କ ଆସିକି?
ଆଜି ପାର୍କ ବଢ଼ିଆ ଲାଗୁଛି, ଭଲ ଲାଗୁଛି। ପାର୍କ ଖୋଲିବା ଦରକାର, 7ଟାରୁ 10ଟା ଖୋଲିବେ, ଆମେ ସମସ୍ତେ ମାସ୍କ ପିନ୍ଧିବୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ପାର୍କରେ ଚାଲିବୁ। କିନ୍ତୁ ପାର୍କ ଖୋଲିବା ଦରକାର।
ଯଥାସମ୍ଭବ ମାନେ ସାମାଜିକ ଦୂରତା ରହିବା ଦରକାର ଏବଂ ମାସ୍କ ପିନ୍ଧିବା ଦରକାର, ନହେଲେ ଯେଉଁ ସଂକ୍ରମଣଟା ବଢ଼ି ଚାଲିବ। ସେଥିପାଇଁ ସମସ୍ତେ ସଜାଗ ରହିବା ଦରକାର, ମାନେ ଜରୁରୀ ଖୋଲିବା ଦରକାର।
ନିହାତି ଭାବେ ଦ୍ୟୁତି, ଆମେ ମଧ୍ୟ ଦେଖିପାରୁଛୁ ଯେଉଁମାନେ ପାର୍କ ଆସିଛନ୍ତି ବର୍ତ୍ତମାନ ଲୋକମାନଙ୍କର ପ୍ରତିକ୍ରିୟା ଯାହାକି ଆପଣ ମଧ୍ୟ ନେଉଛନ୍ତି, ଖୁବ୍ ଖୁସି ଅଛନ୍ତି ସେମାନେ। ଏତେ ଦିନ ପରେ ପାର୍କ ସେମାନେ ଆସିଛନ୍ତି ଏବଂ ନିଜର ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତି ରହିଥିଲେ ଆଇଜି ପାର୍କରୁ ସିଧାସଳଖ ଦୃଶ୍ୟ ଦେଖାଉଥିଲେ।